ଆରେ ଗଦାଧର, ହାଣିଦେବି। ଆଚ୍ଛା, ଚାଲନ୍ତୁ ଚାଲନ୍ତୁ, ଯିବା ଜମିଟା ଦେଖିବା। 1 କୋଟି ଟଙ୍କା ମୋ ଜମି ଦାମ। ଆଉ ନୁହଁ ତ କଣ? 1 କୋଟି ଟଙ୍କା ଜମିକୁ ତୁ 20 ଲକ୍ଷ ଟଙ୍କାରେ ବିକି ଦେଇକି ଆଇଲୁ।
ଏ ଶଳା ଚନ୍ଦା ମୁଣ୍ଡିଆ ବୁଢା, ସିଧା ସିଧା କହୁଛି, ଆମ 20 ଲକ୍ଷ ଟଙ୍କା ଦେଇଦେ, ନହେଲେ ତତେ ନାଲି କୋଠା ଦେଖେଇଦେବି।
ତୋର ତ ଭାରି ସାହସ, ମୋ ସୋରୁମରେ ଛିଡା ହେଇକି ତୁ ମତେ କହୁଛୁ ନାଲି କୋଠା ଦେଖେଇବୁ?
ଏଇଠି ଅନେଇଲୁ ମା ଆଜ୍ଞା, ତତେ ଭଲରେ ଭଲରେ କହିଦଉଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଜମି ମୋ ବାପାଙ୍କ ନାଁରେ ଯଦି ନ ହୁଏ, ତାହେଲେ ତୋର ପୁଙ୍ଗି ବଜେଇ ଦେବି, ପୁଙ୍ଗି। ଏଇ ଯାହା ହଉ ସାଙ୍ଗ, ଏ ମୋ ବାପା ଏତେ ବଡ କୋଟିପତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କାର କିଣି ପାରିଲିନି। ତୁ ଏତେ ଗରିବ ହେଇକି ଯାହା ତୁ ଗୋଟେ କାର କିଣିଦେଲୁ। ଆଉ ଆରେ କାଠିଆ, ମୁଁ କଣ ମୋ ସଉକ ପାଇଁ ଏ କାର କିଣିଛି? ନାଇଁ ନାଇଁ ନାଇଁ, ଭିକୁ ଦାଦାକୁ ତା ଔକାତ ଦେଖିବା ପାଇଁ ମୁଁ ଏ କାର କିଣିଛି। ତୁ ଠିକ କହିଛୁ, କାର ଖାଲି କାଗଜପତ୍ର ରେଡି ହେଇଯାଉ, କାରକୁ ସିଧା ନେଇକି ଯିବା ଭିକୁ ଦାଦା ଆଡ୍ଡାକୁ, ତାପରେ ଚଢେଇ ପକେଇବା।
ଅଲେଖ ନିରଞ୍ଜନ। ଶନି ବୁଲୁଛି, ଶନି ବୁଲୁଛି, ତମମାନଙ୍କ ମୁଣ୍ଡ ଉପରେ ଶନି ବୁଲୁଛି।
ବାବା, ଆପଣ ମାମୁଁ କହୁଛନ୍ତି କି?
ହଁ ବତ୍ସ, ତମକୁ କହୁଛି, ତମ ମୁଣ୍ଡ ଉପରେ ଶନି ବୁଲୁଛି। ଏଇ 2 ଦିନ ଭିତରେ ତମର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇପାରେ।
ବାବା, ଆପଣ ଇଏ କଣ କହୁଛନ୍ତି? ଆମର ମୃତ୍ୟୁ ହେଇଯିବ?
ହଁ ବତ୍ସ, ହଁ, ମତେ ଜଳ ଜଳ କରି ଦେଖାଯାଉଛି, 2 ଦିନ ଭିତରେ ତମର ଗାଡି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯିବ।
ଆଜ୍ଞା, ହଁ ବାବା, ଆପଣ ବୋଧେ ଠିକ କହୁଛନ୍ତି, କାହିଁକି ନା ଆଜି ମୁଁ ସୋରୁମରୁ ଗୋଟେ ଗାଡି ବି କିଣୁଛି।
ଜାଣିଥିଲି ଜାଣିଥିଲି, କିଛି ନା କିଛି ଗଡ଼ବଡ଼ ଗୋଟେ ନିଶ୍ଚୟ ଅଛି, ସେଇଥିପାଇଁ ମତେ ଜଳ ଜଳ କରିକି ତ ଭବିଷ୍ୟତ ଦେଖାଯାଉଛି।
ବାବା, ଇଏ ଯଦି ଆପଣ ଏତେ କଥା କହିଦେଲେଣି, ତାହେଲେ ଏଇ ବିପଦରୁ ବଞ୍ଚିବି କେମିତି, ତାର ଉପାୟଟା ବି କୁହନ୍ତୁ।
ଅଛି ଅଛି, କେବଳ ଗୋଟିଏ ଉପାୟ ଅଛି। ତମେ ମାନେ ଆଜି ଗାଡି ନେଇକି ଯାଅ ନା, ଏବେ ତମେ ଘରକୁ ଚାଲି ଯାଅ, ଠିକ 7 ଦିନ ପରେ ଆସି ଗାଡି ନେଇକି ଯାଅ। ଆଉ ହଁ, ଏଇ 7 ଦିନରେ ଖାଲି ବାବା ସରସଲିଆଙ୍କ ନାଁ ଜପିବ, ଦେଖିବ ତମ ସବୁ ରିଷ୍ଟ ଖଣ୍ଡନ ହେଇଯିବ।
ଆଚ୍ଛା ବାବା, ଠିକ ଅଛି ଠିକ ଅଛି, ଆପଣ ଯେମିତି କହିଲେ ମୁଁ ସେମିତି ହିଁ କରିବି। ମୋ ବାଳ ନା। କିଏ ଦୀପୁ, ତୁ ଏସବୁ ଭଣ୍ଡ ବାବାଙ୍କ କଥା ସବୁ ବିଶ୍ୱାସ କରୁଛୁ? ଆବେ କାଠିଆ, କେବେ କେବେ ଏଇ ସବୁ ଜିନିଷରେ ବିଶ୍ୱାସ କରିବା କଥା। ଆଉ ତୁ ଦେଖୁନୁ, ଆଜି ଆମେ ଗାଡି ନେଉଛନ୍ତି, ଏ ବାବା ଆସି କହୁଛି 2 ଦିନ ଭିତରେ ତମର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯିବ। ଏ କିଛି ନା କିଛି ଗୋଟେ କନେକ୍ସନ ନିଶ୍ଚୟ ଅଛି ନା, ନହେଲେ ବାବା ଏମିତି କାହିଁ କହିଥାନ୍ତେ? କିନ୍ତୁ ମତେ କାହିଁ କେଜାଣି ଇଏ ଶଳା ବାବା ମତେ ପର ମାଗିଆ ଦେଖାଯାଉଛି।
ବହୁତ ବଡ ଭୁଲ କରୁଛ ତମେ ମୋ କଥା ନ ମାନିକି, ବହୁତ ବଡ ଭୁଲ କରୁଛ, ପସ୍ତେଇବ, ନିଶ୍ଚୟ ପସ୍ତେଇବ।
ଇଏ ଶଳା ଯୋଉ ଭଳିଆ ଧୁର୍ ଧୁର୍ କରୁନି, ମତେ ଲାଗୁଛି ୟାର ଲୁନା ବୋଧେ 2 ବର୍ଷ ଖଣ୍ଡେ ହେଲାଣି ବନ୍ଦ ପଡିଛି। ଇଏ ଆଜି ଷ୍ଟାର୍ଟ କରୁଛି, ଷ୍ଟାର୍ଟ ହଉନି। ଧୁର୍ ଧୁର୍। ମାଗିଆ।
ସାର୍, ଏବେ ଆସନ୍ତୁ, ଆପଣଙ୍କର ସବୁ କାଗଜପତ୍ର ମୁଁ ରେଡି କରିଦେଇଛି। ଆପଣ ଖାଲି ଆସିବେ, ପେମେଣ୍ଟ ଆଉ କରିଦେଇକି ସାଇନ୍ ମାରିକି ଆପଣଙ୍କ ପେପର ଆଉ ଆପଣଙ୍କ ଗାଡ଼ି ଫାଡ଼ି ନେଇକି ଆପଣ ପଳେଇବେ।
ଆରେ ହଁ, ଚାଲନ୍ତୁ ଚାଲନ୍ତୁ। ଆରେ କାଠିଆ, ରହ ଟିକେ। ଆଇଏ ହେଇଟି ସାରେ, ମୁଁ କଣ କହୁଥିଲି କି ଏ ଗାଡିଟା ଆମେ ଆଜି ନେଇପାରିବୁନି, ଆମେ ଠିକ ଗୋଟେ ସପ୍ତାହ ପରେ ଆସି ଗାଡି ନେଇକି ଯିବୁ।
ଆରେ ସାର୍, ଆପଣ ଇଏ କଣ କହୁଛନ୍ତି? ଆରେ ଆପଣ କହିଲେ ବୋଲି ମୁଁ ଆପଣଙ୍କ ନାଁରେ ସବୁ ପେପର ସବୁ ରେଡି କଲି, ଆଉ ଆପଣ ଏବେ କହୁଛନ୍ତି ଗାଡ଼ି ନେବେନି।
ଆରେ, ନାଇଁ ନାଇଁ, ନବୁନି ଆମେ କହିନୁ, ଆମେ ନବୁ, କିନ୍ତୁ ଆମେ ଗୋଟେ ସପ୍ତାହ ପରେ ଆସିକି ନବୁ।
ଠିକ ଜାଣିଛି, ଠିକ ଜାଣିଛି ମୁଁ ତମ ଭଳିଆ ପିଲାମାନଙ୍କୁ। ଇଏ ଆସିବେ, ଗାଡ଼ି ଫାଡ଼ି ଦେଖିବେ, ଫଟୋ ଫଟୋ ଉଠେଇବେ, ତାପରେ କହିବେ କଣ ନା ଗୋଟେ ସପ୍ତାହ ପରେ ଆସିକି ନେବୁ କି ମାସେ ପରେ ଆସିକି ନେବୁ। ଦେଖ ଟିକେ ଏକ ଷ୍ଟାଇଲକୁ, କୋଟ ବୁଟ ସୁଟ ଟାଇ ପିନ୍ଧିକି ପଳେଇ ଆସିଲେ ଗୋଟେ ବ୍ୟାଗ ଧରି, କଣ ଆମେ ଗାଡ଼ି ନେବୁ। ପକେଟ ଆଠିଣ୍ଡେ ନା, ଇଏ କଣ ଗାଡ଼ି ନେବେ?
ଓ ବାବୁ, ତମକୁ ଆମେ କଣ ଭିକାରୀ ଭଳିଆ ଦେଖାଯାଉଛୁ? ଆମ ସହିତ ଏମିତି କଣ କଥାବାର୍ତ୍ତା କରୁଛ?
ଭିକାରୀ ନୁହଁ ତ ଆଉ କଣ? ତମର ଯଦି ଔକାତ ନାହିଁ ତାହେଲେ ତମେ କାହିଁକି ଆସି ମୋ ଟାଇମ ୱେଷ୍ଟ କରୁଥିଲ ଗାଡ଼ି ଦେଖିକି?
ଏଇ ର ର ର ର, ତୁ କଣ କହିଲୁ? ତୁ କଣ କହିଲୁ? ଆମର ଔକାତ ନାହିଁ? ନାଇଁ ନାଇଁ, ଆମର ଔକାତ ନାହିଁ। ତୁ ବି ମୋ ଔକାତ କହିଲୁ। କାଠିଆ, ସେ ଯୋଉ 20 ଲକ୍ଷ ଟଙ୍କା ବ୍ୟାଗ ନୁହଁ, ୟା ମୁହଁକୁ ଫୋପାଡ଼ିକି ମାର। ଆଜି ଆମେ ବୁକିଂ କରି ଗଲେ ଠିକ 7 ଦିନ ପରେ ଆସି ଗାଡି ନେଇକି ଯିବା। ଆଉ ତମେ ବି ଗୋଟେ କଥା ଶୁଣି ରଖ ଚନ୍ଦା ମୁଣ୍ଡିଆ ବାବୁ, କାହାକୁ କାହା ଔକାତ ବିଷୟରେ କହିବା ପୂର୍ବରୁ ଆଗ ପଛ ଟିକେ ଭଲସେ ଭାବିଥିବା ଦରକାର। ଆଜି ମୁଁ ତମକୁ ପଇସା ଦେଇ ଗଲି, ଠିକ ଗୋଟେ ସପ୍ତାହ ପରେ ଆସି ଗାଡି ନେଇକି ଯିବି। କାଠିଆ, ଜଲ୍ଦି ଟଙ୍କା ଦେଇକି ଆ।
ଇଏ ହେଇଟି ମାଳତୀ, ଇଏ ଆମ ଟୋକା ଗଲା କି ନାଇଁ କାର କିଣିବା ପାଇଁ?
ଆରେ ହଁ, ସେ ସକାଳୁ ଉଠିକି ଗାଧେଇ ପାଧେଇକି ତା ସାଙ୍ଗ କାଠିଆକୁ ନେଇକି ଯାଇଛି ସୋରୁମକୁ।
ଆଉ ଇଏ ହେଇଟି ମାଳତୀ, ମୁଁ କଣ କହୁଥିଲି କି ଇଏ ଆମ ଟୋକା ଯେମିତି ନ ଜାଣିପାରେ ସେ ଟଙ୍କା ସବୁ କୁଆଡୁ ଆସିଲା।
କିନ୍ତୁ ତମେ କେତେ ଦିନ ଲୁଚେଇକି ରଖିବ? ଆଜି ନ ଜାଣିଛି, କାଲି ପୁଣି ଜାଣିବ କି ନାଇଁ?
ଆରେ ସେ ପରେ ଜାଣିଲେ ପରେ ଦେଖାଯିବ। ଆଉ ତମେ ଦେଖୁନ, ଗାଡି କିଣିଦେନି ବୋଲିକି ଗୋଟେ ସପ୍ତାହ ସେ ଖାଇଲାନି ପିଇଲାନି। ଏ ସେ ଜାଣିଲେ ଗଲେ ସେ କଷ୍ଟ ପାଇବନି? ଏ ତ ତମେ ତାକୁ କିଛି ବି କହିବନି, ପରେ ଦେଖିବା କଣ ହଉଛି ଆଉ।
ବାପା।
ଆରେ ଦୀପୁ ଆଇଲାଣି ବା। ଆରେ ବାପାଟା, ଇଏ ଗାଡି କିଣିକି ଆଣିଲୁ କି ନାଇଁ?
ସେ କଥା ପରେ ବାପା, ତମେ ଏବେ ବୋଉ କଣ କହୁଥିଲ ମୁଁ ନ ଜାଣିପାରେ କି କଥା?
ଆରେ ନା, ନାଇଁ ନାଇଁ, କିଛି ନୁହଁ, କିଛି ନୁହଁ।
ନାଇଁ ନାଇଁ କଣ କହୁଛୁ ବାପା? ଏ ମୁଁ ବା ଏଇ ସାଙ୍ଗେ ଶୁଣିଲି ବା, ତମେ ବୋଉକୁ ମନା କରୁଥିଲ ଯେମିତି ଆମ ଟୋକା ଜାଣି ନ ପାରେ ପଇସା କୁଆଡୁ ଆସିଲା ବୋଲି। ତମେ ମତେ ସତ କଥା କହିଲ ବାପା, ପଇସା କୁଆଡୁ ଆଣିଲ ଗାଡି କିଣିବା ପାଇଁ?
ଛୋଟ ବେଳୁ ପଇସା ଜମି ଆସୁଥିଲି। ତାପରେ ଏବେ ଦେଖିଲି ତୁ ଗାଡି କିଣିବୁ ବୋଲି କହୁଛୁ, ସେଇଥିପାଇଁ ତତେ ଦେଇଦେଲି।
ନାଇଁ ବାପା ନାଇଁ, ତମେ ମତେ ମିଛ କହୁଛ। ତମକୁ ମୋର ଆଣ, ତମେ ସତ କୁହ। ଇଏ ହେଇଟି, ଇଏ ସତ ଯେତେବେଳେ ଜଣା ପଡି ସାରିଲାଣି, ତାହେଲେ ତମେ ସତ କଥା କହିଦିଅ। ବାପା, ତମେ କିଛି ବି ଲୁଚାଅ ନା, ମତେ ସବୁ ସତ କଥା କୁହ।
ଆରେ ସେ କଥା କଣ କି ବାପାଟା, ତତେ ମୁଁ ଗାଡି କିଣିଦେଲିନି ବୋଲି ତୁ ନ ଖିଆ ପିଆ କରିକି ରାଗରୁଷା କରିକି ବସିଲୁ। ମୁଁ ବାପ ହେଇକି ଆଉ କେତେ ଦିନ ଦେଖିଥାନ୍ତି ତତେ ତୁ ନ ଖିଆ ପିଆ କରି ବସିବୁ? ମୁଁ ବଡ ଚିନ୍ତାରେ ପଡିଗଲି, ତୁ ଖିଆ ପିଆ ଛାଡି ଦେଇଛୁ, ତତେ ଗାଡି କେମିତି ଦେବି, କଣ କରିବି କଣ ନାହିଁ। ତାପରେ ତ ବୋଉ ମତେ କହିଲା, ତୋ ଜେଜେଙ୍କର ଗୋଟେ ପୁରୁଣା ଜମି ଅଛି, ସେଇ ଜମିଟାକୁ ବିକିକି ସେଥିରୁ ଯେତିକି ଟଙ୍କା ହବ ତତେ ଗୋଟେ ଗାଡି କିଣିଦବା ପାଇଁ। ତାପରେ ମୁଁ କଣ କଲି ନା, ସେଇ ଜମି କିଏ କିଣିବ ତା ଖୋଜେ ମୁଁ ବାହାରି ପଡିଲି। ଏମିତି ଯାଉ ଯାଉ ଆମ ଗାଁ ଛକରେ ପହଞ୍ଚିଲି। ସେଇଠି ଦେଖାହେଲା ମୋର ଦିଟା ଲୋକଙ୍କ ସହିତ। ଆରେ ଗଦାଧର, ଗଦାଧର, ହଇଓ ଗଦାଧର, ଇଏ ତମ ମୁହଁ କାହିଁକି ଏମିତି ଶୁଖିଛି? ଏ ତମ ମାଇକିନା ଆଜି ଝାଡୁ ବାଡେଇଛି ନା କଣ? ଆಯ್ୟା ନାଇଁ ମୋ ରଙ୍କ ଭାଇ, ଇଏ ଟିକେ ଚିନ୍ତାରେ ଅଛି ଆଉ। ଆରେ ଗଦାଧର, ଇଏ ତୋର କି ଚିନ୍ତା କିରେ? ଇଏ କଣ କରିବି କହିଲ, ସେ ଆମ ଟୋକାଟା 2-4 ଦିନ ହେଲାଣି ଖାଲି ଜିଦ୍ ଧରିକି ବସି, ମତେ କାର କିଣିକି ନଦେଲେ ମୁଁ ଖିଆ ପିଆ କିଛି କରିବିନି। ଦେଖୁନ, 4-5 ଦିନ ହେଲାଣି କିଛି ବି ଖିଆ ପିଆ କରିନି। ମୋ ପାଖରେ ଏତେ ଟଙ୍କା କାହିଁ, ମୁଁ କୋଉଠି ତାକୁ ଗୋଟେ କାର କିଣିକି ଦେବି? ଇଏ ସେଇଥିପାଇଁ ମୁଁ ଭାବୁଥିଲି ବାପାଙ୍କର ଯୋଉ ପୁରୁଣା ଜମିଟା ନାହିଁ, ସେ ଜମିଟାକୁ ମୁଁ ବିକିଦେବି ବୋଲି। କିନ୍ତୁ ଭଲ ପାଟିଆର ମତେ ମିଳୁନଥିବା ଜମି କିଣିବା ପାଇଁ। ଆରେ ଗଦାଧର, ଇଏ ଜମିଟା କୋଉଠି ଅଛି, ମାନେ କୋଉ ଲୋକେସନରେ ଜମିଟା ଅଛି? ଆରେ ଜମି ଭଲ ଜମି, ରାସ୍ତା ପାଖ ଜମି, ଚାଷବାସ ଭଲ ହଉଛି, ସବୁ ଭଲ। ମତେ ଖାଲି ଗୋଟେ ଭଲ ପାଟିଆରେ ମିଳିଲେ ମୁଁ ଜମିଟାକୁ ବିକି ଦିଅନ୍ତି। ଆଇଏ ଭାଇନା, ଇଏ ମୁଁ କିଣିବି ଜମି, ଏଇଠିକି ଆସ, କଥାବାର୍ତ୍ତା ହବା। ଆଚ୍ଛା, ମତେ ଏବେ କୁହନ୍ତୁ ଆପଣଙ୍କ ଜମିଟା କୋଉଠି ଅଛି? ଆଜ୍ଞା, ଜମିଟା ଭଲ ଲୋକେସନ ଅଛି। ଇଏ ଆମ ଗାଁ ମୁଣ୍ଡ ପାଖରେ ଯୋଉ ନାହିଁ, ଆର ଗାଁକୁ ଯିବା ପାଇଁ ଯୋଉ ରାସ୍ତାଟା, ସେଇ ରାସ୍ତା ପାଖରେ ବା ଜମିଟା ଅଛି। ହଉ ତାହେଲେ ଚାଲନ୍ତୁ ଯିବା, ଜମିଟାକୁ ଦେଖିବା। ଯଦି ମୋର ପସନ୍ଦ ହବ ତାହେଲେ ସେ ଜମିଟାକୁ ମୁଁ କିଣିନେବି ଆଉ। ଆରେ ଗଦାଧର, ହାଣିଦେବି। ଆଚ୍ଛା, ଚାଲନ୍ତୁ ଚାଲନ୍ତୁ ଯିବା, ଜମିଟା ଦେଖିବା। ଆସନ୍ତୁ ଯିବା। ଅନେଇଲୁ ବୁଢା, ଯଦି ଏଇ ଲୋକଟାକୁ ତୁ ମୋ ବିରୁଦ୍ଧରେ ୟା ଛଡୁ କିଛି ବି କହିଛୁ ତାହେଲେ ତତେ ରପା ରପ ରପା ରପ କାଟିବି। ଗଲା ଗଲା, ଆଜି ତ ଗଦାଧରକୁ ବୋକା ବନେଇ ଦେବେ ଆଉ। ଆଇଏ ହଁ ଭାଇ, ତମେ ସତ କଥା କହୁଛ। ଇଏ ଭିକୁ ଦାଦା ଯୋଉ ଭଳିଆ ଲୋକ, ଇଏ ବା 10 ଟଙ୍କା ଜିନିଷକୁ 2 ଟଙ୍କାରେ କିଣିବା ବାଲା। ଏଇ ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ମୋ ଜମି, ପୁରା ରାସ୍ତା ପାଖ ଜମି, ଆଉ ଚାଷବାସ ବି ବହୁତ ଭଲ ହୁଏ। ଆରେ ହଁ, ଜମି ଭଲ ଅଛି, ମୋର ଜମି ପସନ୍ଦ ଆସିଲା। ଚାଲନ୍ତୁ ଏବେ ରେଟ୍ ବାଟ ବିଷୟରେ କଥା ହେଇଯିବା ଟିକେ। ଆଚ୍ଛା, ତାହେଲେ ଆପଣ ଏବେ କୁହନ୍ତୁ, ଆପଣ ଏ ଜମିଟାକୁ କେତେ ଟଙ୍କାରେ ବିକିବେ? ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ମୋ ବାପାଙ୍କ ଜମି। ମୋ ବାପା 60-70 ବର୍ଷ ତଳେ 10,000 ଟଙ୍କା ଦେଇ କିଣିଥିଲେ। ଆଉ ଏବେକା ରେଟ୍ କେତେ ଚାଲିଛି? ମୁଁ ତ ଜମି କିଣା ବିକା କରେନ ନା, ମୁଁ ଏତେ ଭଲ ଭାବରେ ରେଟ୍ ଜାଣିନି। ତଥାପି ମତେ ଲାଗୁଛି 25-30 ଲକ୍ଷ ଟଙ୍କା ଖଣ୍ଡେ ହବ ବୋଧେ ଆଉ। ହଇଓ ବାବୁ, ତମ ମୁଣ୍ଡ ପୁରା ଠିକ ଅଛି ଟି? ଆରେ ଏଇ ଜମିକୁ ତମେ 25-30 ଲକ୍ଷ ଟଙ୍କା କହୁଛ? ଆଉ ତାହେଲେ କେତେ? ଆରେ ଏଟା ବା ସୁଦ 10 ଲକ୍ଷ ଟଙ୍କାର ଜମି, ଆଉ ମୁଁ କିଣା ବିକା କରୁଛି, ମୁଁ ଜାଣିନି କି? ନା ନା ନା, ନାଇଁ ନାଇଁ ଆଜ୍ଞା, 10 ଲକ୍ଷ ଟଙ୍କା ଆଜ୍ଞା ହବନି। ଦେଖୁନାହାନ୍ତି, ରାସ୍ତା ପାଖ ଜମି, ଚାଷ ଭଲ ହୁଏ, 10 ଲକ୍ଷ ଟଙ୍କା ଏଇ ଜମି ହବ ନା? ଆଚ୍ଛା, ହଉ ଠିକ ଅଛି, ଠିକ ଅଛି। ଆପଣଙ୍କର ଅସୁବିଧା, ଆପଣଙ୍କ ପୁଅ ବି ଗୋଟେ କାର କିଣିବ ବୋଲି କହୁଛି, ସେଇଥିପାଇଁ ସେଇ ଦୃଷ୍ଟିରୁ ମୁଁ ଆପଣଙ୍କୁ 15 ଲକ୍ଷ ଟଙ୍କା ଦଉଛି। ଆରେ ନାଇଁ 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 ନାଇଁ, 15 ଲକ୍ଷ ଟଙ୍କା ଆଜ୍ଞା କମ ହେଇଯାଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣ 25 ଲକ୍ଷ ଟଙ୍କା ଦିଅନ୍ତୁ, 25 ଲକ୍ଷ ଟଙ୍କା ଫାଇନାଲ। ଆରେ ବାବୁ, ତମେ ବୁଝୁନ କଣ ପାଇଁ? ଆରେ ଏଇ ଜମିକୁ କେହି 25 ଲକ୍ଷ ଟଙ୍କା ଦେଇ କିଣିବ? ସେମିତି ହବନି। ଆଚ୍ଛା, ମୁଁ ଆଉ ଗୋଟେ କାମ କରୁଛି, ଆପଣଙ୍କୁ 15 ଲକ୍ଷ ଟଙ୍କା କହିଥିଲି, ଆଉ 2 ଲକ୍ଷ ବଢେଇକି ମୁଁ 17 ଲକ୍ଷ ଟଙ୍କା କରିଦଉଛି। ଆରେ ଆଜ୍ଞା, ଆପଣ ଯେତେବେଳେ ଏତେ ବାଟ ଆଗେଇ ଆଇଲେଣି, ଇଏ ଆପଣଙ୍କର ନାହିଁ କି ମୋର ନାହିଁ, ଟୋଟାଲି 20 ଲକ୍ଷ ଟଙ୍କାର ଫାଇନାଲ କରିଦିଅନ୍ତୁ। ଆଉ 20 ଲକ୍ଷ ଟଙ୍କା ବେଶୀ ହେଇଯାଉଛି। ହଉ ହଉ, ତାହେଲେ ଠିକ ଅଛି। ଆଉ ଆପଣଙ୍କ ମୁହଁ ଚାହିଁକି ଆପଣଙ୍କ ପୁଅ ଗୋଟେ କାର କିଣିବ, ମୁଁ ମାନେ ସେଇ ଦୃଷ୍ଟିରୁ ଆପଣଙ୍କ ମୁହଁ ଚାହିଁକି ମୁଁ ଆପଣଙ୍କୁ 20 ଲକ୍ଷ ଟଙ୍କା ଦେଲି। ଆଜ୍ଞା, ଆପଣ ଏଇ କଥାଟା କହିଲେ ମତେ ବହୁତ ଭଲ ଲାଗିଲା। ଆଚ୍ଛା, ମୁଁ କଣ କହୁଥିଲି କି, ଇଏ ପଟା ଆଉ କବଲା କେବେ କରିବା? କେବେ କରିବା କଣ ପଚାରୁଛନ୍ତି? ଆଜି ସନ୍ଧ୍ୟାବେଳେ କରିଦବା। ଆଚ୍ଛା, ହଉ ଠିକ ଅଛି। କିନ୍ତୁ ଆଜ୍ଞା, ମୁଁ କୋଉଠିକି ଆସିବି? ଆରେ ଆମ ଗାଁ ମୁଣ୍ଡ ପାଖରେ ଯୋଉ ଗୋଡାଉନଟା ନାହିଁ, ସେଇଟା ହଉଛି ମୋ ଗୋଡାଉନ। ସେଇ ଗୋଡାଉନକୁ ପଳେଇ ଆସନ୍ତୁ, ସେଇଠି ଆମେ ଦିଆ ନିଆ ସବୁ ହେଇଯିବା। ଆଚ୍ଛା, ହଉ ଠିକ ଅଛି, ତାହେଲେ ମୁଁ ଆଜି ବେଳତା ବେଳକୁ ସେଇଠିକି ଯିବି। ଆଚ୍ଛା ହଉ ଆଜ୍ଞା, ତାହେଲେ ମୁଁ ଏବେ ଆସୁଛି। ଇଏ ହେଇଠି ବସ୍। ଇଏ ମୋ ମୁଣ୍ଡରେ କାହିଁ କିଛି ବୁଝା ପଡିଲାନି। ତମେ ତାକୁ ଆଗେ କହିଲ 10 ଲକ୍ଷ ଟଙ୍କା, ତାପରେ ନାଇଁ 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 କହିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗଲ। ଇଏ ତମେ ତାକୁ 10 ଲକ୍ଷ ଟଙ୍କା ବଢେଇକି ଦେଲ, ତମେ ଲସ୍ କାହିଁ କରୁଛ? ଆରେ ବାପାଟା ରାକା, ଲସ୍ ନୁହଁରେ, ଫାଇଦା ଫାଇଦା ମୋର ଫାଇଦା। ଇଏ ସେଟା କେମିତି? ଆରେ ବୋକାଟା, ତୁ ବୁଝିପାରୁନୁ କଣ? ଆରେ ଜମିର ଏଇସାକେ ରେଟ୍ କୁଆଡୁ ଯାଇକି ଛୁଇଁଲାଣି। ଇଏ କୋଉଠୁ କିଣିଥିଲା 10,000 ଟଙ୍କା ଦେଇକି 70-80 ବର୍ଷ ତଳେ, କି ଏବେ ବା ଏଇ ଜମିର ରେଟ୍ 1 କୋଟି ଟଙ୍କା ହବ। ଆରେ ଦେଖେ, ଆଗକୁ ସରକାର ଯେତେବେଳେ ଏଇପଟେ ଯେତେବେଳେ ରାସ୍ତା କରିବ ଆର ଗାଁକୁ, ଏଇପଟେ ଦେଇକି ରାସ୍ତା କଲେ ରାସ୍ତା ପାଖ ଜମିର ଭାଉ କେତେ ହବ? ଏଇ ସାଙ୍ଗେ 1 କୋଟି ଅଛି ନା, ଦେଖିବୁ 5 ବର୍ଷ ତଳେ 2 କୋଟି ଟଙ୍କା ହେଇଯିବ। ଆରେ ମୁଁ କଣ ଏତେ ଚୁତିଆ? ଆରେ 10 ଲକ୍ଷ ଟଙ୍କା ଜମିକୁ 20 ଲକ୍ଷ ଟଙ୍କା କିଣିବି? ଆରେ ବର୍ତ୍ତମାନ ୟାର ଦାମ 1 କୋଟି ଟଙ୍କାରୁ ଗୋଟେ ଟଙ୍କାଟି କମ ହବନି। ଆରେ ତୁ ଧୀରେ ଧୀରେ, ତୁ ଧୀରେ ଧୀରେ ସବୁ ବୁଝିଯିବୁ। ତୁ ମୋ ଚେଲା ହେଇଛୁ ମାନେ ତୁ ଧୀରେ ଧୀରେ ସବୁ ବୁଝିଯିବୁ। ଏବେ ଚାଲ ଯିବା, ଚାଲ ଯିବା, ଚାଲ ଆମେ। ଆଜ୍ଞା ନମସ୍କାର। ଆରେ ଆସନ୍ତୁ ଆସନ୍ତୁ, ନମସ୍କାର ନମସ୍କାର। ଆରେ ଆମେ କେତେବେଳୁ ପଇସା ପତ୍ର ସବୁ ରେଡି କରି ବସୁଛୁ ବା। ଆଚ୍ଛା, ଆପଣ ଅରିଜିନାଲ ଡକ୍ୟୁମେଣ୍ଟ ସବୁ ଆଣିଛନ୍ତି ତ? ଆଜ୍ଞା ହଁ, ମୁଁ ଅରିଜିନାଲ ଡକ୍ୟୁମେଣ୍ଟ ସବୁ ଏଇ ଫାଇଲରେ ପୁରେଇକି ଆଣିଛି। ଆରେ ବାପାଟା ରାକା ଦେ, ବାବୁଙ୍କୁ ଟଙ୍କା ବ୍ୟାଗଟା ଦେଇଦେ ଆଉ ଡକ୍ୟୁମେଣ୍ଟଟା ନେଇଆ। ଆଚ୍ଛା ବାବୁ, ତମେ ତ ଏବେ ତମ ଟଙ୍କା ପାଇଗଲ, ଏବେ ଆରାମସେ ଘରକୁ ଯାଅ, ତମ ପୁଅ ପାଇଁ ଗୋଟେ ବଢିଆ ଗାଡି କିଣି ଆଣ। ଆଜ୍ଞା, ବହୁତ ଧନ୍ୟବାଦ। ତାହେଲେ ଆସୁଛି ମୁଁ, ନମସ୍କାର। ହଁ, ନମସ୍କାର ନମସ୍କାର। ଦେଖିଲୁ, ଠିଆ ଠିଆ 1 କୋଟି ଟଙ୍କା ଆଜ୍ଞା କରିଦେଲି। ଆରେ ସତୁର ଭାଇ, କୁଆଡେ ଯାଇଥିଲ କି?
ଆରେ ହଁ ରେ ଗଦାଧର, ଏ ଯାଇଥିଲି ସକାଳୁ ଟିକେ ଆଉ। ଆଚ୍ଛା ଗଦାଧର, ମୁଁ ଶୁଣିଲି ତୋ ଜମି ତୁ କୁଆଡେ ବିକୁଛୁ?
ଆରେ ହଁ ଭାଇ, ତମେ ଠିକ ଶୁଣୁଛ। ଆଉ ମୁଁ ବା ଏଇ ସାଙ୍ଗେ ବା ବିକି ବାକିକି ପଇସା ନେଇକି ଆଇଲି।
ଏ ହେଇ ଦେଖୁନ, ଆରେ ତୁ ଜମିଟାକୁ ବିକିଦେଲୁ, ତୁ ମତେ ଥରେ ପଚାରିଲୁନି। ଆରେ ମୁଁ ବା ଜମି କିଣି ବୋଲି ଖୋଜୁଥିଲି ଗୋଟେ ଭଲ ଜମି। ଆଚ୍ଛା ତୁ କେତେ ଟଙ୍କାରେ ବିକିଲୁ?
ଆଉ ଏ କେତେ ଟଙ୍କାରେ ବିକିବି? ଏ ନାଇଁ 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 କହିକି 20 ଲକ୍ଷ ଟଙ୍କାରେ ଫାଇନାଲ ହେଲା ଆଉ।
ଆରେ ଗଦାଧର, ତୋ ମୁଣ୍ଡ କାମ କରୁନି କି? ତୁ ପାଗଳ ହେଇଯାଇଛୁ? ଆରେ ରାସ୍ତା ପାଖ ଜମିକି କି ତୁ 20 ଲକ୍ଷ ଟଙ୍କାରେ ବିକିକି ଆଇଲୁ?
କଣ କରିବି କହିଲ ଭାଇ, ମୁଁ କହୁଥିଲି 25 ଲକ୍ଷ ଟଙ୍କା ହବ ବୋଲିକି, ସେ ପାଟି ବା ମାନିଲାନି, 20 ଲକ୍ଷ ଟଙ୍କାରେ ବିକିଲା। ଆଉ ମୋର ବି ଏଇ ସାଙ୍ଗେ ପଇସା ଦରକାର ଥିଲା ତ ସେଇଥିପାଇଁ ବିକିଦେଲି ଆଉ।
ଆରେ ଗଦାଧର, 20 ନୁହଁ କି 25 ନୁହଁ, 1 କୋଟି ଟଙ୍କା ହବ ସେଇ ଜମିର ଦାମ। ଆରେ ରାସ୍ତା ପାଖ ଜମି ବା ସେଇଟା।
କେତେ ଟଙ୍କା କହିଲ? 1 କୋଟି ଟଙ୍କା ମୋ ଜମି ଦାମ?
ଆଉ ନୁହଁ ତ କଣ? 1 କୋଟି ଟଙ୍କା ଜମିକୁ ତୁ 20 ଲକ୍ଷ ଟଙ୍କାରେ ବିକି ଦେଇକି ଆଇଲୁ। ଆରେ ତୁ ମତେ କହିଥିଲେ ତତେ ମୁଁ ଠିଆ ଠିଆ 80 ଲକ୍ଷ ଟଙ୍କା ଦେଇ ଦେଇଥାନ୍ତି। ଏଇ ସାଙ୍ଗେ କହିକି ଆଉ କଣ ହବ? ତୋ କପାଳ ଯାହା ଥିଲା ସେଇଆ ତ ହେଇଯାଇଛି, ତୁ ତ ଲୁଟି ଯାଇଛୁ ଆଉ।
ବାପା, ତମେ କଣ କହିଲ? ଇଏ 1 କୋଟି ଟଙ୍କା ଜମିକୁ ତମେ 20 ଲକ୍ଷ ଟଙ୍କାରେ ବିକିଦେଲ?
କଣ ଆଉ ସେତେବେଳେ କରିଥାନ୍ତି? ତୁ ତ ଖିଆ ପିଆ କଲୁନୁ, ରାଗରୁଷା କରିକି ବସିଲୁ। ଆଉ ମୁଁ ବାପ ହେଇକି ତତେ କେତେ ଦିନ ଆଉ ଦେଖିଥାନ୍ତି ତୁ ଏମିତି ରାଗରୁଷା କରି ବସି ବୋଲି? ଏ ସେଇଥିପାଇଁ ଶାଗ ମୁଗ ରେଟ୍ରେ ଯାହା ମିଳିଲା ମୁଁ ତାକୁ ବିକିଦେଲି ଆଉ।
କିନ୍ତୁ ବାପା, ତମେ ଯେତେବେଳେ ଜାଣିଲ ସେ ଜମିର ରେଟ୍ 20 ଲକ୍ଷ ଟଙ୍କା ନୁହଁ, 1 କୋଟି ଟଙ୍କା ବୋଲି, ତମେ ଯାଇ ତାକୁ କହିଲନି ଯେ ଭାଇନା, 1 କୋଟି ଟଙ୍କା ହଉଛି, ତମେ ମିନିମମ୍ ମତେ 60-70 ଲକ୍ଷ ଟଙ୍କା ତ ଦିଅ।
ହଁ, ମୁଁ ଯେବେ ଯାଇଥିଲି ବା।
କଣ କହିଲା ସେ?
ଆରେ ସେ ଶଳା ମତେ ଦିନ ଦ୍ୱିପହରେ ମତେ ହାରକିନ ଦେଖେଇଦେଲା। ଆରେ 1 କୋଟି ଟଙ୍କା ଜମିକୁ 20 ଲକ୍ଷ ଟଙ୍କାରେ କିଣିଦେଲା। ନା ନା ନା, ହବନି ହବନି, ଯାଉଛି ଯାଉଛି, ମୁଁ ମୋ ଜମିକୁ ମୁଁ ଫେରେଇ ଆଣେ। ଆରେ ଆପଣ ପୁଣି କିଛି ରହିଯାଇଛି କି? ଆଜ୍ଞା, ଆପଣ ମାନେ ଏତେ ବଡ ଟାଉଟର ଧୋକାବାଜ, ଆପଣ ମାନେ 1 କୋଟି ଟଙ୍କା ଜମିକୁ ଆପଣ 20 ଲକ୍ଷ ଟଙ୍କାରେ କିଣିଲେ। ଓ ବାବୁ ଓ, ତମେ ୟାର ସଡୁ କଣ କହୁଛ? ଆରେ ଏକରେ ତ ତମ ଜମି କିଣିକି ତମକୁ ଆମେ ହେଲ୍ପ କଲୁ, ଆଉ ତା ବଦଳରେ ତମେ ଆସିକି ଆମକୁ ନାଲି ଆଖି ଦେଖାଉଛ। ହେଲ୍ପ ନା ବାଳ କରୁଛ? 1 କୋଟି ଟଙ୍କା ଜମିକି ତମେ 20 ଲକ୍ଷ ଟଙ୍କାରେ କିଣିକି କହୁଛ ମତେ ହେଲ୍ପ କଲ। ମୋ ଜମି ମତେ ଫେରେଇ ଦିଅ, ତମ ଟଙ୍କା ତମେ ନେଇଯାଅ। ଭିକୁ ଦାଦା ଯୋଉ ଡିଲ୍ କୁ ଥରେ ଫାଇନାଲ କରିଦିଏ, ସେ ଡିଲ୍ ଆଉ ଜମା ବି କ୍ୟାନସେଲ ହବନି। ଏ ଜମି ବିକ୍ରି ସରିଛି ମାନେ ସରିଛି। ମୁଁ କିଛି ଜାଣିନି, ତମ ଟଙ୍କା ତମେ ନିଅ ଆଉ ମୋ କାଗଜପତ୍ର ମତେ ଦେଇଦିଅ। ଏଇ, ତୁ ଏଠୁ ଭଲ ଭଲ ଯିବୁ ନା ତୋ ଜମି ସହିତ ତୋ ଟଙ୍କାକୁ ବି ଛଡେଇ ରଖିଦେବି? ଶଳା ହାରାମ ଜାଦା କହିଲା କହୁନା, ତମ ଟଙ୍କା ନିଅ, ମତେ ମୋ କାଗଜପତ୍ର ଫେରେଇ ଦିଅ। ନେ ବାବାଜୀ ଠୁଲୁ ମା ଆଜ୍ଞା କୋଡ଼ିକାର, ଯା ଏଠୁ।
କଣ ହେଲା ତାର ଏତେ ବଡ ସାହସ, ମୋ ବାପାଙ୍କୁ ଅପମାନ କରି ବାହାର କରିଦେଲା?
ଆଚ୍ଛା, ବାପାଟା, ଆଚ୍ଛା ଛାଡେ ଛାଡେ, ଯାହା ହବାର ତ ହେଇଗଲାଣି, ଆଉ ସେ କଥା ଭାବି କଣ ହବ?
କଣ କହିଲ, ଛାଡ଼ିଦେବି? ନାଇଁ ନାଇଁ, ଛାଡ଼ିଦେବି। 1 କୋଟି ଟଙ୍କା ଜମିକୁ ସେ ଶଳା 20 ଲକ୍ଷ ଟଙ୍କାରେ କିଣିକି ନେଲା, ଆଉ ତାପରେ ପୁଣି ତମକୁ ପୁଣି ବେଜିତ କରି ବାହାର କରିଦେଲା, ମୁଁ ତ ଛାଡ଼ିଦେବି?
ଆରେ ବାପାଟା, ଆଉ ଝାମେଲାକୁ ବଢାନା। ଆରେ ତତେ ମୁଁ ତ 20 ଲକ୍ଷ ଟଙ୍କା ଦେଲି, ତୁ ତ ଗାଡି କିଣିବୁ, ତୁ ଖୁସି ହେଲେ ମୁଁ ଖୁସି। ଏ ଏତେ ସବୁ ଆମର ଝଗଡ଼ା ଝାଣ୍ଟିରୁ କଣ ମିଳିବ କହିଲୁ?
ବାପା, ମୋ ପାଇଁ ଗାଡି ବଡ ନୁହଁ, ମୋ ପାଇଁ ହଉଛ ତମେ ବଡ ଆଉ ତମ ସମ୍ମାନ ବଡ। ସେ ମା, ସରି ସରି, ମାନେ ସେ ଶଳାର ଏତେ ସାହସ, ତମକୁ ସେ ବେଜିତ କରିକି ବାହାର କରିଦେଲା, ସେଠୁ ତାକୁ ମୁଁ ଛାଡ଼ିବିନି। ଆଚ୍ଛା ବାବା, ସେ ଲୋକ କିଏ ମତେ କହିଲ, ତମେ କାହାକୁ ସେ ଜମି ବିକିଛ, ତା ନାଁ କଣ?
ଆରେ ତା ନାଁ କଣ ଗୋଟେ କଣ କହୁଥିଲ? ହଁ, ଭିକୁ ଦାଦା, ଭିକୁ ଦାଦା ତା ନାଁ।
କଣ ନାଁ କହିଲ? ଭିକୁ ଦାଦା?
ହଁ, ତା ନାଁ ହଉଛି ଭିକୁ ଦାଦା। ଆଉ ତା ସହିତ ଆଉ ଗୋଟେ ଲୋକ ଥିଲା, ଇଏ ସେ ଟୋପି ଫୋପି ପିନ୍ଧିକି ଥିଲା, ଏ ତା ନାଁ କଣ ଛକା ନା ରାକା, ହଁ ଏଇଭଳିଆ କିଛି ଗୋଟେ ରାକା ବୋଧେ।
ଆରେ ବାବା, ତମେ ଜମି କାହାକୁ ବିକିଲ? ଆରେ ସେଗୁଡା ବା ମା ପେଟରୁ ଚୋର। ଆଚ୍ଛା, ଠିକ ଅଛି, ଠିକ ଅଛି, ତମର ଚିନ୍ତା କରିବା ଜମା ବି ଦରକାର ନାହିଁ, ଆମ ଜମିକୁ ମୁଁ ଫେରେଇ ଆଣିବି।
ଆରେ ବାପାଟା, ଆରେ ଶୁଣୁ ଶୁଣୁ, ଆରେ କାହା ସହିତ ଝଗଡ଼ା କରିବୁନି, ଏ କାହାକୁ ଗାଳି ମନ୍ଦ କରିବୁନି।
ମୋର ପକେଟ ଖାଲି ଆଉ ହୃଦୟ ଖୋଲା, ମୋର ସାର୍ଟ ଢିଲା ପୁଣି ପ୍ୟାଣ୍ଟ ଢିଲା, ମୋର ପକେଟ ଖାଲି ଆଉ ହୃଦୟ।
ମୋର ସାର୍ଟ ଢିଲା, ପୁଣି ପ୍ୟାଣ୍ଟ ଢିଲା। ବୋଉ ଡାକେ ମତେ କାଠିଆ କାଠିଆ, ବାପା କୁହନ୍ତି ମୁଁ ଛତର ଖିଆ। ହେଇରେ ଆଇଲା କାଠିଆ ବାଡି ଖିଆ, ହେଇରେ ଆଇଲା କାଠିଆ ଛତର ଖିଆ। ଏ ଢିଙ୍ଗି ଚିକି, ଏ ଢିଙ୍ଗି ଚିକି, ଏ ଢିଙ୍ଗି ଚିକି, ଢିଙ୍ଗି ଚିକି, ଗାଡି ଆସିବ, ଗାଡି ଆସିବ, ଗାଡି ଆସିବ, ଆମେ ତ ଚାରି ଚକିଆରେ ବୁଲିବୁ, ଆମେ ତ ଚାରି ଚକିଆରେ ବୁଲିବୁ। ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ, ଏ ବଲ୍ଲେ ବଲ୍ଲେ। ଆଲୋ ଆଲୋ ସୁଇଟି ରୋଜି, ଆଲୋ ତମେ କେତେବେଳେ ଆସିଲ କିଲୋ? ଆରେ ଆମେ ତ ଏବେ ଆଇଲୁ, କିନ୍ତୁ ତୁ ଏମିତି ନାଚୁଛୁ କଣ ପାଇଁ? ଆଉ ନାଚିବିନି, ଦୀପୁ ଆମର ଗାଡି କିଣୁଛି ବା ଚାରି ଚକିଆ, ସେଇ ଖୁସିରେ ମୁଁ ନାଚୁଥିଲି। ଆଉ କଣ କହିଲୁ କାଠିଆ? ଦୀପୁ ଚାରି ଚକିଆ ଗାଡି କିଣୁଛି? ଆରେ ତା ବାପା ଏତେ ଗରିବ ବା, ଏତେ ପଇସା କୁଆଡୁ ଆଣିଲେ ଚାରି ଚକିଆ ଗାଡି କିଣିବା ପାଇଁ? ଆରେ ସେସବୁ କଥା ମୁଁ କିଛି ବି ଜାଣିନି। ଦୀପୁ ଚାରି ଚକିଆ ଗାଡି କିଣୁଛି, ଆମେ ଅର୍ଡର ଦେଇଛୁ, 7 ଦିନ ପରେ ଆସିବ ଗାଡିଟା। କାଠିଆ, ଏଇ ତ ବା ଦୀପୁ ଆସିଗଲାଣି। କଣ କିରେ, ଏ ଶଳା, ତୁ କୋଟ ପ୍ୟାଣ୍ଟ ଏପର୍ଯ୍ୟନ୍ତ କାଢିନୁ ନା? କିରେ ଦୀପୁ, ଆମେ ଶୁଣିଲୁ ତୁ କୁଆଡେ ଗାଡି କିଣୁଛୁ ନା କଣ? ମିଠା କାହିଁକି ରେ? ମିଠା ନା ବାଳ? ଆରେ କିରେ ସାଙ୍ଗ, ଆରେ ଏମିତି କଣ କହୁଛୁ? ଆରେ ସାଙ୍ଗ, ତୁ କହନା କହନା, ଆମ ମୁଣ୍ଡ ଏବେ ବହୁତ ଟେନସନ ଅଛି। ଚାଲ ଆମେ ଯିବା ସେଇ ଶୋରୁମ କୁ, ଏତେ ଯାଇକି ଆମେ ଟଙ୍କା ତୁ ଦେଇନଥିଲି 20 ଲକ୍ଷ ଟଙ୍କା, ତାକୁ ଯାଇକି ରିଟର୍ନ ନେଇକି ଆସିବା। ଗାଡି ମୋର ସେ ବାଳ ଗାଡି ଫାଡି କିଛି ଦରକାର ନାହିଁ। ସେ ଟଙ୍କାକୁ ନେଇକି ଭିକୁ ଦାଦା ମୁହଁକୁ ମାରିବି। ଆରେ ତୁ ଏମିତି କଣ କହୁଛୁ? ଆରେ ସେ ଟଙ୍କା ନେଇକି ତୁ ଭିକୁ ଦାଦା ମୁହଁ କାଇଁ ମାରିବୁ? କଣ ହେଇଛି କି? ଆରେ କାଠିଆ, ତତେ ମୁଁ ଆଉ କଣ କହିବି? ଆରେ ଗାଡି କିଣିବା ପାଇଁ ବାପା ଯୋଉ 20 ଲକ୍ଷ ଟଙ୍କା ତୁ ଦେଇନଥିଲେ, ଇଏ ଆମର ଗୋଟେ ଜମି ଥିଲା, ଜେଜେଙ୍କର ଜମି, ସେ ଜମିର ଦାମ ହଉଛି 1 କୋଟି ଟଙ୍କା। ସେ ଶଳା ମା ଆଜ୍ଞା ଭିକୁ ଦାଦା ମୋ ବାପାଙ୍କୁ ଠକେଇକି 20 ଲକ୍ଷ ଟଙ୍କାରେ ସେ ଜମି କିଣି ନେଇଛି। ପରେ ଯେତେବେଳେ ବାପା ଜାଣିଲେ ସେଇ ଜମିର ଦାମ 20 ଲକ୍ଷ ଟଙ୍କା ନୁହଁ, 1 କୋଟି ଟଙ୍କା ବୋଲି, ସେ ଠକି ଯାଇଛନ୍ତି। ତାପରେ ଯାଇକି ଭିକୁ ଦାଦା କହିଲେ ଯେ ତାଙ୍କ ଟଙ୍କା ଦରକାର ନାହିଁ, ତାଙ୍କ ଜମି ତାକୁ ଫେରେଇ ଦିଅନ୍ତୁ। ସେ ଶଳା ମା ଆଜ୍ଞା ମୋ ବାପାଙ୍କୁ ଜମି ନ ଫେରେଇକି ମୋ ବାପାଙ୍କୁ ଗାଳି ଦେଇକି ସେଠୁ ପଠେଇଦେଲା। କାଠିଆ, ମୋର ଗାଡି ଫାଡି କିଛି ବି ଦରକାର ନାହିଁ। ଚାଲ ଯିବା ଶୋରୁମକୁ, ସେଇ ପଇସାଟାକୁ ନେଇ ଆସିବା, ଆଣିକି ଭିକୁ ଦାଦା ମୁହଁକୁ ଫୋପାଡ଼ିକି ବାପାଙ୍କ ଜମିର କାଗଜପତ୍ର ସବୁ ଆଣିବା। ଗଲା ଗଲା ରେ ବାପା, ଚାରି ଚକିଆ ସ୍ୱପ୍ନ ଗଲା।
ଆରେ ସାର୍, ଆପଣ ମାନେ ଏବେ କହିଥିଲେ ଗୋଟେ ସପ୍ତାହ ପରେ ଗାଡି ନେବେ।
ଇଏ ହେଇଠି ଚନ୍ଦାମୁଣ୍ଡିଆ ଆଜ୍ଞା, ଏ ସରି ସରି, ମାନେ ଗାଡି ମାଲିକ ଆଜ୍ଞା, ଏ ମୁଁ କଣ କହୁଥିଲି କି ଆପଣଙ୍କ ସହିତ 2 ମିନିଟ୍ କଥା ଥିଲା ଅର୍ଜେଣ୍ଟ।
ଆଚ୍ଛା ସାହୁ ବାବୁ, ଆମେ ଏଇ ବିଷୟରେ ଆଜି ସନ୍ଧ୍ୟାବେଳେ କଥା ହେବା, ଠିକ ଅଛି? ଆପଣ ବି ଆସିପାରନ୍ତି। ହଁ, କୁହନ୍ତୁ ଆଜ୍ଞା। ଆପଣ ତ ସକାଳେ କହିଗଲେ ଗାଡି ଗୋଟେ ସପ୍ତାହ ପରେ ନେଇକି ଯିବେ। ଇଏ ଆପଣଙ୍କ ମନ ମାନିଲାନି ନାଇଁ, ସେଇଥିପାଇଁ ଆପଣ ଏବେ ଆସନ୍ତି ଗାଡି ନେବା ପାଇଁ।
ଆରେ ନା ନା, ନାଇଁ ନାଇଁ ନାଇଁ, ସେମିତି କିଛି କଥା ନୁହଁ। ଆମେ ଗାଡି ନେବା ପାଇଁ ଆସିନୁ, ଆଉ ଆମେ ଗାଡି ବି ନବୁନି, ଆମ ପଇସା ଆମକୁ ଫେରେଇ ଦିଅ।
କଣ ପଇସା ଫେରେଇ ଦେବି, ଆପଣ ଗାଡି ନେବେନି?
ଆଜ୍ଞା ହଁ ଆଜ୍ଞା, ଆମେ ଗାଡି ନବୁନି, ଆପଣ ଆମ ପଇସା ଫେରେଇ ଦିଅନ୍ତୁ।
ହଇଆ ବାବୁ, ଏଠି ମୁଁ କଣ ରାଣ୍ଡିଖାନା ଖୋଲିଛି? ନାଇଁ ନାଇଁ, ତମ ମନ ଯାହା ହଉଛି ତମେ ସେଇଆ ତ କହୁଛ। କେତେବେଳେ କହୁଛ ଏଇ ସାଙ୍ଗେ ନେବୁ, କେତେବେଳେ କହୁଛ ଗୋଟେ ସପ୍ତାହ ପରେ ନେବୁ, କେତେବେଳେ କହୁଛ ମୋର ଏତିକି ପଇସା ନାହିଁ, କେତେବେଳେ କହୁଛ ମୋର ସେତିକି ପଇସା ନାହିଁ, କେତେବେଳେ ପଇସା ଦେଇକି ଯାଉଛ ଆଡଭାନ୍ସ, କେତେବେଳେ କହୁଛ ଆମ ପଇସା ଫେରେଇ ଦିଅ। ଇଏ କି ପାଲା? ହଁ, ଶୁଣ, ତମମାନେ ସଫା ସଫା କହିଦଉଛି, ଆଡଭାନ୍ସ ହେଇସାରିଛି, ପେପର ରେଡି ହେଇସାରିଛି, ମାନେ ଗାଡି ଗୋଟେ ସପ୍ତାହ ପରେ ତମ ଘରେ ଯାଇକି ପହଞ୍ଚିବ। ଆଉ ତମର ଯଦି ଏତେ ଯଦି ଅର୍ଜେଣ୍ଟ ଅଛି, ତାହେଲେ ତମେ ଆଜି ଗାଡି ନେଇକି ଯାଅ, କିନ୍ତୁ ପଇସା ମୁଁ ଟଙ୍କାଟେ ଦେବିନି। ଆଉ ତମେ ଯଦି ଗାଡି ନ ନେବା ପାଇଁ ଚାହୁଁଛ, ତାହେଲେ ଏଠୁ ପଳାଅ, ନା ଗାଡି ମିଳିବ ନା ପଇସା ମିଳିବ।
ଏ ଶଳା ଚନ୍ଦା ମୁଣ୍ଡିଆ ବୁଢା, ସିଧା ସିଧା କହୁଛି, ଆମ 20 ଲକ୍ଷ ଟଙ୍କା ଦେଇଦେ, ନହେଲେ ତତେ ନାଲି କୋଠା ଦେଖେଇଦେବି।
ତୋର ତ ଭାରି ସାହସ, ମୋ ସୋରୁମରେ ଛିଡା ହେଇକି ତୁ ମତେ କହୁଛୁ ନାଲି କୋଠା ଦେଖେଇବୁ?
ଟିକେ ର, ଟିକେ ର, ମୁଁ ଟିକେ ଚେକ୍ କରିଦିଏ, ଟିକେ ର। ଗଲୁ ଗଲୁ ରେ ପୁଅ, ତୁ ଏବେ ପକ୍କା ଜେଲକୁ ଯିବୁ। ତୋ ନାଁରେ ଏବେ ଯାଇକି କେସ୍ କରିବି, ତୁ ଆମଠୁ 1 କୋଟି ଟଙ୍କା ନେଇକି ତୁ ଆମକୁ ଠକେଇଛୁ।
କଣ? ମୁଁ ଆପଣଙ୍କ ଠାରୁ 1 କୋଟି ଟଙ୍କା ନେଇକି ଠକେଇଛି? ଆରେ ଆପଣ ତ ମତେ 20 ଲକ୍ଷ ଟଙ୍କା ଦେଇଥିଲେ ସେ ବ୍ୟାଗରେ।
ହଁ, ମୁଁ ତ ସେଇ କଥା ତ କହୁଛି, ସେଇ ବ୍ୟାଗରେ 20 ଲକ୍ଷ ଟଙ୍କା ଥିଲା, ସେଟା ତୁ ଜାଣିଛୁ, ମୁଁ ଜାଣିଛି, ଏ ପୁଲିସ ବାଲା ତ ଜାଣିନାହାନ୍ତି। ମୁଁ ଯାଇକି ପୁଲିସ ବାଲାକୁ କହିବି, ଦେଖନ୍ତୁ ସାର୍, ସିସିଟିଭି କ୍ୟାମେରା ଦେଖନ୍ତୁ, ଏଇ ବ୍ୟାଗରେ ମୁଁ ବ୍ୟାଗ ଭର୍ତ୍ତି କରି 1 କୋଟି ଟଙ୍କା ୟାଙ୍କୁ ଦେଇଥିଲି ଗାଡି ଦେବେ ବୋଲି, ଇଏ ମତେ ଗାଡି ଦେଇପାରିଲେନି। ମୁଁ ଯେମିତି ମୋ ପଇସା ଫେରତ ମାଗିଲି, ମତେ ମୋ ପଇସା ଦଉନାହାନ୍ତି। ଏବେ କୁହନ୍ତୁ, ଆପଣ ଆମକୁ ସିଧା ସିଧା 20 ଲକ୍ଷ ଟଙ୍କା ଦେବେ ନା ଆପଣଙ୍କ ନାଁରେ କେସ୍ କରିକି ବୁଲେଇ ବଙ୍କେଇକି ଆପଣଙ୍କ ଠାରୁ 1 କୋଟି ଟଙ୍କା ଆମେ ନେବୁ?
ଆରେ ଶଳା, ଇଏ ତ ଭାରି ଖତରନାକ ରେ ଶଳା, ମୋ ଗାଣ୍ଡି ମାରତେ ବସୁଛନ୍ତି। ନାଇଁ ନାଇଁ ବାପ, ଏଙ୍କ ପଇସାକୁ ଦେଇଦିଏ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ସାର୍। ଆପଣଙ୍କୁ କୋର୍ଟ ବାଟେ କେସ୍ ଫାସ୍ କିଛି କରିବା ପାଇଁ ଦରକାର ନାହିଁ। ମୁଁ ଏଇ ସାଙ୍ଗେ ଆପଣଙ୍କ ପଇସା ନେଇକି ଆସୁଛି। ଏଇ ନିଅନ୍ତୁ ସାର୍ ଆପଣଙ୍କ ପଇସା।
ଚାଲ ରେ, ବୁଝିବା ଚାଲ।
ଆରେ ରାକା, ଆରେ ଟିକା, ଖୋଜ ଖୋଜ, ଏଇଭଳିଆ ଚାରି ପାଞ୍ଚଟା ବକରା ଖୋଜ। ମାସକୁ ଯଦି ଚାରି ପାଞ୍ଚଟା ବକରା ଏଇଭଳିଆ ମିଳିଯାଆନ୍ତି ନା ଜମି ବିକିଲା ବାଲା, ତାହେଲେ ତ ଆମେ ବହୁତ ଜଲ୍ଦି କୋଟିପତି ହେଇଯିବା ରେ।
ହେଇଠି ବସ୍, ମୁଁ କଣ କହୁଥିଲି କି ଇଏ ଆପଣ ଯୋଉ କମ ପଇସା ଦେଇକି ବେଶୀ ଦାମୀ ଦାମୀ ଜମି ସବୁ କିଣୁନାହାନ୍ତି, ଠକୁନାହାନ୍ତି ଲୋକକୁ, ଏଇ କାମ ଗୁଡା ଆପଣ ଠିକ କରୁନାହାନ୍ତି। ଆଇ ହଁ, ବସ୍, ରାକା ଠିକ କଥା କହିଛି। ଚୁପ୍ କର ତମମାନେ, ମତେ ଲାଗୁଛି ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ହଇରେ ରାକା, ତୁ ଯୋଉ କୋଟ ବୁଟ ସୁଟ ଟୋପି ଯୋଉ ପିନ୍ଧିନୁ, ସେଇଟା ହଉଛି ଲୋକଙ୍କ ଗାଣ୍ଡି ମରା ପଇସାରୁ ଆସିଛି। ଆଉ ଚନ୍ଦା ମୁଣ୍ଡିଆ ଟିକା, ତୁ ଯୋଉ ଗୋଟେ ସୁନାର ଚେନ୍ ଯୋଉ ପିନ୍ଧିନୁ, ସେଇ ସୁନା ଚେନ୍ ଆଣିବା ପାଇଁ ତତେ ପଇସା କିଏ ଦେଇଥିଲା? ମୁଁ ଦେଇଥିଲି, ସେ ପଇସା ବି ଲୋକଙ୍କ ଗାଣ୍ଡି ମରା ପଇସାରୁ ଆସିଛି। ଆଉ ଡେଲି ଡେଲି ସନ୍ଧ୍ୟା ହେଲେ ବସ୍ ଆମର ଚିକେନ ଦରକାର, ମଟନ ଦରକାର, ମାଛ ଦରକାର, ମଦ ଦରକାର, ବାଣ୍ଡ ଦରକାର। ଆରେ ଏଇ ସବୁ ଯୋଉ ଆସୁନି, ଏଇଟା କୋଉଠୁ ଆସୁଛି? ଲୋକଙ୍କ ଗାଣ୍ଡି ମରା ପଇସାରୁ ଆସୁଛି। ଶଳେ ମତେ ଶିଖଉଛନ୍ତି କୋଉଟା ଭଲ କୋଉଟା ଖରାପ। ଏଇ, ଏଟା କଣ ହେଲା? ଆରେ ମୁଁ ତ ତମକୁ କିଛି ବି କହିନି, ମତେ ଫାଲତୁ ଫାଲତୁ କାଇଁ ଆସି ତୁ ବାଡେଇଲୁ?
ଫାଲତୁ ଫାଲତୁ, ତୋର ସାହସ କେମିତି ହେଲା ମୋ ବାପାଙ୍କର 1 କୋଟି ଟଙ୍କା ଜମିକି 20 ଲକ୍ଷ ଟଙ୍କା ଦେଇ କିଣିବା ପାଇଁ?
ମାନେ?
ମା ଆଜ୍ଞା ମାନେ ପଚାରୁଛୁ? ଆବେ ଶଳା, 2 ଦିନ ତଳେ ତୁ ଯୋଉ ଜମି କିଣିନଥିଲୁ 20 ଲକ୍ଷ ଟଙ୍କା ଦେଇକି, ସେଟା ହଉଛି ମୋ ବାପାଙ୍କ ଜମି। ଶଳା ହାରାମ ଜାଦା ଚୁର, 1 କୋଟି ଟଙ୍କା ଜମିକି ତୁ 20 ଲକ୍ଷ ଟଙ୍କା ଦେଇ କିଣିଲୁ?
ଏଇ, ମୁଁ କଣ ତୋ ବାପାଙ୍କ ପାଖକୁ ଯାଇଥିଲି କି ଜମି କିଣିବା ପାଇଁ? ତୋ ବାପା ତ ମୋ ପାଖକୁ ନିଜେ ଆସିଥିଲେ। ତୁ ନ ଜାଣି ନ ଶୁଣିକି ଏତେ ବାଡେଇ ପକଉଛି।
ତୋ ମାକୁ ନମସ୍କାର, ତୋ ପାଖକୁ ଆସିଥିଲେ ଜମି ବିକେ ବୋଲି, ତା ବୋଲି ତୁ ତାକୁ ଠକିଦେବୁ?
ଆରେ ନା, ମୁଁ କଣ ପାଇଁ ଠକିବି? ମୁଁ ଭାବିଲି ବୋଧେ ସେ ଜମିର ଦାମ ବୋଧେ 22-25 ଲକ୍ଷ ଟଙ୍କା ହବ, ସେଇଥିପାଇଁ ମୁଁ 20 ଲକ୍ଷ ଟଙ୍କାରେ କିଣିନେଲି।
ମା ଗିଆ କହିଲା କଣ ନା 22-25 ଲକ୍ଷ ଟଙ୍କା ହବ। ତୁ ଶଳାଟି ସବୁ ଜାଣି ସିଆଣି, ତୁ କିଛି ଜାଣିନୁ। ଦୀପୁ, ତୁ ଗୋଟେ କାମ କର, ତୁ କାମ କର, ତା ତଳ ମୁଣ୍ଡ କାଟିଲୁ।
ଏଇ, ର ର ର ର ର ର, ଦେଖ, ଗୋଟେ କଥାବାର୍ତ୍ତାରେ ଗୋଟେ ମେଣ୍ଟେଇ ଦେବା। ଦେଖ, ତମ ଜମି ମୁଁ ତମକୁ ଫେରେଇ ଦେବି। ତ ତୋ ବାପାଙ୍କୁ କହିବୁ ମୋ ପାଖକୁ ଆସିବେ, ମୁଁ ତାକୁ ତାଙ୍କ କାଗଜପତ୍ର ତାକୁ ଫେରେଇ ଦେବି।
ଦେଖୁନୁ ପେଲେଇ ପୁଅକୁ, ଏଇଭଳିଆ କହୁଛି ଯେମିତି ସେ ମୋ ଉପରେ ଦୟା କରୁଛି। ହେଇଠି ଅନେଇଲୁ ମା ଆଜ୍ଞା, ତତେ ଭଲରେ ଭଲରେ କହିଦଉଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଜମି ମୋ ବାପାଙ୍କ ନାଁରେ ଯଦି ନ ହୁଏ, ତାହେଲେ ତୋର ପୁଙ୍ଗି ବଜେଇ ଦେବି, ପୁଙ୍ଗି।
ମୁଁ ତ କହିଲି ମୁଁ ଜମି ଫେରେଇ ଦେବି ବୋଲିକି, ତାପରେ ବି କାହିଁକି ମାରୁଛୁ? ଏ ଦୀପୁ, ତୁ ଆମ ଆଡକୁ କାହିଁ ଏମିତି ଦେଖୁଛୁ? ଆରେ ମୁଁ ସେଦିନ ନଥିଲି ଏକ ସହିତ। ଏଇ କଣ କରୁଛନ୍ତି କଣ ନ କରୁଛନ୍ତି ମୁଁ କିଛି ବି ଜାଣିନି। ଆରେ ଦୀପୁ, ମୁଁ ଥିଲି ଯେ, କିନ୍ତୁ ମୁଁ ଥାଇକି ବି ନାହିଁ। ଆରେ ଏସବୁ କଥା ତ ମୁଁ କିଛି ବି ଜାଣିନା, ମୋ ମୁଣ୍ଡରେ କିଛି ବି ପଶେ ନା। ଯାହା କରିଥିଲେ ବସ୍ ସବୁ ଏକା ହିଁ କରିଥିଲେ।